Hello friends, welcome to ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଦେଖନ୍ତୁ, OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ପୁଣି ଥରେ ଏକ ନୋଟିସ୍ଟିଏ ଜାରି କରାଯାଇଛି। ତ ଆପଣମାନେ ବର୍ତ୍ତମାନ ଡାଇରେକ୍ଟଲି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଅଫିସିଆଲ୍ ୱେବସାଇଟ୍କୁ ଆସିଲା ପରେ ତଳକୁ ଟିକିଏ ସ୍କ୍ରଲ୍ କରିବେ ଏବଂ ସ୍କ୍ରଲ୍ କଲା ପରେ ଦେଖନ୍ତୁ ତଳକୁ 20 ଅଗଷ୍ଟ 2022 ବା ଆଜିର ଡେଟ୍ରେ ଆପଣମାନଙ୍କ ପାଇଁ OPSC ତରଫରୁ ଏକ ନୋଟିସ୍ଟିଏ ଜାରି କରାଯାଇଛି। ତ ଦେଖନ୍ତୁ ଏଥିରେ କ'ଣ ଲେଖା ହୋଇଛି। Reschedule program notice of written examination for recruitment to the post of Assistant Section Officer. Advertisement number 26 of 2021-22. Check the notice for details. ତ ଏଠାରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ASO exam postpone ହେଇଥିଲା, ତାର ଏଠାରେ ଆପଣମାନଙ୍କର ରିସିଡ୍ୟୁଲ୍ ଏକ୍ଜାମ୍ ଡେଟ୍ ଆସିଯାଇଛି। ତ ଏହାର ଡିଟେଲ୍ ନୋଟିସ୍ ପଢ଼ିବା ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ ତଳକୁ ଗୋଟିଏ ଅପସନ୍ ଅଛି ଭ୍ୟୁ PDF। ଏହା ଉପରେ କ୍ଲିକ୍ କଲା ପରେ ଆପଣମାନେ ଏହାର ଡିଟେଲ୍ ନୋଟିସ୍ ପଢ଼ିପାରିବେ। ତ ଦେଖନ୍ତୁ, ଏଠାରେ 27 ଅଗଷ୍ଟ 2022 ସଟରଡେ ଦିନ ଆପଣମାନଙ୍କର ପେପର 1, ପେପର 2, ପେପର 3 ଏଇସବୁ ଗୁଡ଼ିକର ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ। ତ ଦେଖନ୍ତୁ, ପେପର 1ରେ ଜେନେରାଲ ଆୱାରନେସ୍ ଏବଂ ପେପର 2ରେ ଆପଣମାନଙ୍କର ରିଜନିଂ ଏବଂ ମ୍ୟାଥମେଟିକ୍ସ ରହିଛି ଏବଂ ପେପର 3ରେ ରହିଛି ଆପଣମାନଙ୍କର ଇଂଲିଶ ଆଣ୍ଡ ଓଡ଼ିଆ। ଆଶା କରି ଆପଣମାନଙ୍କର ପ୍ରିପାରେସନ୍ ବହୁତ ହି ଭଲରେ ଚାଲିଥିବ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।